ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାର ସମାଧାନ ପାଇଁ ବିଏମ୍ସି ପକ୍ଷରୁ ନିୟୋଜିତ ହେଲା ରାପିଡ ଇଲେକ୍ଟ୍ରିକାଲ ଆକ୍ସନ ଫୋର୍ସ। ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ମେୟର ସୁଲୋଚନା ଦାସ। ଏଥିପାଇଁ ତିନିଟି ସ୍ୱତନ୍ତ୍ର ଗାଡ଼ିରେ ହାଇଡ୍ରୋଲିକ୍ ଲାଡର ସହ ଦକ୍ଷ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବିଏମ୍ସି ଅଞ୍ଚଳର ଯେକୌଣସି ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଖରାପ ହେବା ଅଭିଯୋଗ ଆସିଲେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତ କରିବ ଏହି ଟିମ୍। ପ୍ରତି ଗାଡ଼ିରେ 3 ଜଣ ଲେଖାଏଁ କର୍ମଚାରୀ ରହିବେ। ସେମାନଙ୍କ ମଧ୍ୟରେ ଜଣେ ଜମାଦାର, ଜଣେ ଇଲେକ୍ଟ୍ରିସିଆନ୍ ଆଉ ଜଣେ ଡ୍ରାଇଭର। ଏସବୁ ଗାଡ଼ିଗୁଡ଼ିକୁ ସଞ୍ଚାଳନ କରିବା ପାଇଁ ଜଣେ ଟିମ୍ ଲିଡରକୁ ନିୟୋଜିତ କରାଯାଇଛି। ଆବଶ୍ୟକ ପଡ଼ିଲେ ଘଟଣାସ୍ଥଳକୁ ଅଧିକ କର୍ମଚାରୀ ମଧ୍ୟ ଯିବେ। ପ୍ରତିଦିନ ଦୁଇଟି ଲେଖାଏଁ ୱାର୍ଡ ବୁଲି ଷ୍ଟ୍ରିଟ୍ ଲାଇଟ୍ ମରାମତି କାମ କରିବେ। ଏହାବାଦ ଯେଉଁ ଅଞ୍ଚଳରୁ ଅଭିଯୋଗ ଆସିବ, ସେ ସ୍ଥାନକୁ ତୁରନ୍ତ ଯିବେ। ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 78,500ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ରହିଥିବା ବେଳେ 180ଟି ହାଇମାଷ୍ଟ ଲାଇଟ୍ ପୋଷ୍ଟ ରହିଛି। 2024-25 ଆର୍ଥିକ ବର୍ଷରେ ବିଏମ୍ସି ଅଞ୍ଚଳରେ 2400 ନୂତନ ପୋଲ ପଡ଼ିଥିବା ବେଳେ 5000ରୁ ଅଧିକ ଲାଇଟ୍ ଲାଗିଛି।
ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଭଳି ଅତ୍ୟାବଶ୍ୟକ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଏମ୍ସି ତତ୍ପର ହେଇଛି। ଆଉ ଗୋଟେ ରାପିଡ ଆକ୍ସନ ଫୋର୍ସ, ଯେମିତି ଆମେ ଡ୍ରେନ୍ରେ ଗୋଟେ ତିଆରି କରିଥିଲୁ, ସେମିତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଗୋଟେ ତିଆରି ହେଇଛି, ଯେଉଁଥିରେ କି ତିନିଟା ଗାଡ଼ି ଆପଣ ଦେଖିଲେ ଲାଡର ସହିତ ରେଡି ହେଇକି ସବୁବେଳେ ରହିବ, ଯେଉଁଥିରେ କି ଜଣେ ଜମାଦାର, ଜଣେ ଇଲେକ୍ଟ୍ରିସିଆନ ସବୁବେଳେ ମହଜୁଦ ରହିବେ ୱିଥ୍ ଯେଉଁ ଇନଷ୍ଟ୍ରୁମେଣ୍ଟ ତାଙ୍କର ଯାହା ଦରକାର, ଯେଉଁ ଏସେନ୍ସିଆଲ ଯେଉଁଗୁଡ଼ିକ ରହିଲା, ତାର ହଉ ବା ଲାଇଟ୍ ହଉ, ସେସବୁ ରହିବ।
ଆମର ଭୁବନେଶ୍ୱର ଯେତେ ୱାର୍ଡ଼ ଅଛି, ୱିଥ୍ ମେନ୍ ରୋଡ଼ର ଅଛି, ଆମର ନୂଆ ଲାଇଟ୍ ବି ଆସିକି ଥୁଆ ହେଇଛି। ଆମର ରିପେୟାର ପାଇଁ ସବୁ ସିଷ୍ଟମ୍ ଅଛି, ସବୁ ଅଛି, ତାର ଫାର, ମାନେ ଯେତେ ଇନଷ୍ଟ୍ରୁମେଣ୍ଟ ଅଛି ସବୁ ଦିଆହେଇଛି। କ୍ରମ୍ପଟନ୍ ଲାଇଟ୍ ବି ନୂଆ ଆସିକି ଥୁଆ ହେଇଛି। ଆମର ଯେଉଁଠି ଖରାପ ହେଲା, ଆମେ ଇମିଡ଼ିଏଟଲି କାମ ହେବ ଏଇଟା।